ଲିଙ୍ଗରାଜଙ୍କ ଦର୍ଶନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମହାଦେବଙ୍କ ଦର୍ଶନ ସହ କଲେ ଜଳାଭିଷେକ। 40 ମିନିଟ୍ ଧରି ଚାଲିଥିଲା ପୂଜାର୍ଚ୍ଚନା। ମନ୍ଦିର ପ୍ରବେଶ ପୂର୍ବରୁ ଖାଲି ପାଦରେ ଚାଲି ଚାଲି ଗଲେ ବିନ୍ଦୁସାଗର। ଆଦିବାସୀ ଗୀତରେ କରାଯାଇଥିଲା ମହାମହିମଙ୍କୁ ସ୍ୱାଗତ। କଟକର ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ର ଯାଇଥିଲେ ମହାମହିମ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ କୃଷି ମନ୍ତ୍ରୀ ହୋଇଥିଲେ ସାମିଲ। ଶ୍ରୀମନ୍ଦିର ସିଂହଦ୍ୱାରର ଗୁମୁଟରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଗୁମ୍ଫା ଭଳି ଦିଶୁଛି ଏହି ଫାଟ। ପଥର ସନ୍ଧିରେ ସରୀସୃପ ଲୁଚି ରହିଥିବା କରାଯାଉଛି ଆଶଙ୍କା। ଏହା ସହ ଭାଙ୍ଗିବାକୁ ଲାଗିଲାଣି ପ୍ରାଚୀନ ମୂର୍ତ୍ତି। ଭଦ୍ରକ ଜୋରାଗଡ଼ିଆରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ବସ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। 2 ଜଣ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ କରାଯାଇଛି ଭର୍ତ୍ତି। ରହସ୍ୟ ଘେରରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ପଲିଗ୍ରାଫ ପରେ ଆଜି ହେବ ଗୋପାଳର ନାର୍କୋ ଟେଷ୍ଟ। ଉଭୟ ଟେଷ୍ଟ ପରେ ହତ୍ୟାର ଗୁମର ଖୋଲିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଗୋପାଳର ତୃତୀୟ ରିମାଣ୍ଡ ସରିବାକୁ ଅଛି ଆଉ 2 ଦିନ। ନବ ଦାସଙ୍କ ପରିବାରକୁ ଭେଟିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବଙ୍କ ଝିଅ ଦୀପାଲି ଓ ପୁଅ ବିଶାଳଙ୍କ ସହ କରିଛନ୍ତି ଆଲୋଚନା। 15ତମ ଜାତୀୟ ଓ ପ୍ରଥମ ଆନ୍ତର୍ଜାତୀୟ ମହାଅଧିବେଶନରେ ଯୋଗଦେବାକୁ ଝାରସୁଗୁଡ଼ା ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। 2021 ଜୁନ୍ 22 ତାରିଖରେ ନିଯୁକ୍ତି ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବୟସ ସୀମା ବୃଦ୍ଧିକୁ ନେଇ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି ହାଇକୋର୍ଟ। ମାର୍ଚ୍ଚ 9ରେ ହେବ ଏହାର ପରବର୍ତ୍ତୀ ଶୁଣାଣି। ହସ୍ପିଟାଲରେ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ହରିୟାଣା ସରକାର ହସ୍ପିଟାଲ କର୍ମଚାରୀଙ୍କ ପାଇଁ ଜାରି କଲେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଏଥିସହ କୌଣସି ମହିଳା କର୍ମଚାରୀଙ୍କୁ ମେକଅପ୍ ସହ ଜିନ୍ସ ପିନ୍ଧିବାକୁ କରାଯାଇଛି ବାରଣ। ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ରିଟେନରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଗ୍ରେଟ୍ ୟାରମାଉଥ୍ ନିକଟରେ ହୋଇଛି ବିସ୍ଫୋରଣ। ନିକଟରେ ନିଷ୍କ୍ରିୟ ସମୟରେ 24 କିଲୋମିଟର ଥରି ଉଠିଲା ଇଲାକା। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିସ୍ଫୋରଣର ଭିଡିଓ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ। 30 ଡିସେମ୍ବର 2022ରେ କାର୍ ଦୁର୍ଘଟଣାର ହୋଇଥିଲେ ଶିକାର। ଗତ ମାସରେ କୋକିଲାବେନ୍ ହସ୍ପିଟାଲରେ ହୋଇଥିଲା ପନ୍ତଙ୍କ ଅସ୍ତ୍ରୋପଚାର। ଦୁର୍ଘଟଣା ପରେ ଆଶାବାଡ଼ି ଧରି ଚାଲୁଥିବାର ଏକ ଫଟୋ ନିଜ ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ତୁର୍କୀ ଓ ସିରିଆରେ ପ୍ରଳୟଙ୍କରୀ ଭୂମିକମ୍ପକୁ ବିତିଯାଇଛି 6 ଦିନ, ତଥାପି ସରିନି ଉଦ୍ଧାର କାର୍ଯ୍ୟ। 24,000 ଟପିଲା ମୃତକଙ୍କ ସଂଖ୍ୟା। କିନ୍ତୁ ଏବେ ବି ଧ୍ୱଂସାବଶେଷ ତଳେ ପୋତି ହୋଇଛନ୍ତି ହଜାର ହଜାର ଲୋକେ। ବିଶ୍ୱର ବଛା ବଛା ରେସ୍କ୍ୟୁ ଟିମ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ।